ହଁ, ମୁଁ ବାହାରି ଆସିଲିଣି, ମୁଁ ଗୋଟେ ଏଇ ଜାଗାକୁ ଆସିଛି, ଯାଇକି ପହଞ୍ଚୁଛି। କ'ଣ ଗାଡ଼ି ରିଜର୍ଭ କରିକି ଆସିବ? ନା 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 ନା, ଗାଡ଼ି ଫାଡ଼ି ରିଜର୍ଭ କରିକି ଆସନି, ଯିଏ ଯେମିତି ପାରୁଛ ବସ୍ରେ ଉଠିକି ପଳେଇ ଆସ। ହଁ, ଏଇ ଶୁଣ ଶୁଣ, ସେ ସନ୍ତୋଷ ଆଉ ସୁଶାନ୍ତ ଏମାନଙ୍କୁ କିଛି କହିବନି, ବଣ୍ଟିକି ବି ଆଣିବନି। ହଁ, ଆଉ ଯଦି ଅରୁଣ ବାବୁ ଆଉ ଇଏ ବିମଳ ବାବୁ ଆସିବେ, ତାଙ୍କୁ ଅଟୋରେ ପଠେଇଦେବୁ, ହେଲା? ହଉ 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 ହଉ।
ଆସନ୍ତୁ ସତ୍ୟବାବୁ, ଭିତରକୁ ଆସନ୍ତୁ।
ଆଚ୍ଛା, ଆପଣଙ୍କର ଏଇଟା କ'ଣ ମିଡ଼ିଆ?
କାହିଁକି ପଚାରୁଛନ୍ତି ଆପଣ?
ନା ନା, ମିଡ଼ିଆକୁ ମୋର ଭାରି ଡର।
କାହିଁକି?
ସାଙ୍ଗେ ସାଙ୍ଗେ ଲେଖିଦେବେ ଶିଶୁପାଳ ହେଇଗଲା ବର।
ସେଥିରେ ଆପଣଙ୍କର କ'ଣ ଅଛି? ଆପଣ କ'ଣ ବର?
ନା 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 ନା, ମୁଁ ବର ନୁହେଁ, ମୁଁ କାହିଁ ବର ହେବି? ନା ନା। ହଁ, ଇଏ କିଏ କୋଉଠୁ କ'ଣ ପଚାରୁଛନ୍ତି, କିଏ ଡାକିଛନ୍ତି, କ'ଣ ଆସୁନାହାନ୍ତି?
ଆମେ ଆଗକୁ ଆସିବୁ ନାହିଁ।
ଆଏ।
ଆଜି ପାଇଁ ଆପଣ ଆମର ଅତିଥି।
ହଁ।
ସେ ଅତିଥି ଆସନରେ ବସନ୍ତୁ। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଇଏ ବସିବାକୁ ଏଇଖିନି ମୋ କତିରେ ସମୟ କାହିଁ? ହଉ ହଉ, ଇଏ କ'ଣ ପଚାରିବା କଥା ଶୀଘ୍ର ପଚାରନ୍ତୁ। ମୁଁ ତେଣୁ ସବୁ ସାଙ୍ଗ ପିଲାମାନେ ସବୁ ଫୋନ୍ କଲେଣି, ସବୁ ଆସିଲେଣି ପା।
କୁଆଡ଼େ ଆପଣ ଯିବେ କି?
ଏଇ ଗୋଟେ ସାଙ୍ଗ ପିଲାଙ୍କୁ ନେଇକି ଗୋଟେ ଭୋଜି କରିବାକୁ ଯିବି। ଆଉ ସେଦିନ ସେଠି ମୁଁ ଅପମାନ ହେଲି, ଏଠି ଆଜି ବସିକି କରେଣ୍ଟ ଖାଇଲି।
ଆଚ୍ଛା, ସେ ବ୍ୟାଗରେ କ'ଣ ଅଛି?
ଏଇ ବ୍ୟାଗରେ ଏଇ ନୂଆ ପ୍ୟାଣ୍ଟ ସାର୍ଟ ସବୁ ଆଣିଥିଲି ପରା।
ବସିକି ଦେଖାନ୍ତୁ, ବସିକି ଦେଖାନ୍ତୁ।
ହଁ, ଦେଖୁନାହାନ୍ତି, ଏ ନୂଆ ପ୍ୟାଣ୍ଟ ସାର୍ଟ ଆଉ ଏଥିରେ ଦେଖୁନାହାନ୍ତି, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ନୂଆ ସାର୍ଟ, ଏଇ ଦେଖନ୍ତୁ, ଇଏ ହେଉଛି ନୂଆ ପ୍ୟାଣ୍ଟ, ଆଉ ଇଏ ଦେଖନ୍ତୁ ନୂଆ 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 ବ୍ଲେଜର ବି ଆଣିଛି, ଇଏ ଦେଖନ୍ତୁ ନୂଆ ଜୋତା ବି ଆଣିଛି, ଏଇ ସବୁ ଆଜ୍ଞା।
ଆଉ କିଛି ନାହିଁ ତା ଭିତରେ?
ନା ନା, ଆଉ କିଛି, ଓ ହଁ, ନା, ଅଛି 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 ଆଜ୍ଞା, ଅଛି।
ଆଉ କ'ଣ ଅଛି ଆପଣ ବସିକି ଦେଖାନ୍ତୁ। ଆଚ୍ଛା, ଆପଣ ଏଇ ନୂଆ ଡ୍ରେସ୍ ସବୁ ନେଇ କ'ଣ ଭୋଜି ଖାଇବାକୁ ଯାଉଛନ୍ତି?
ନାଇଁ ଆଜ୍ଞା, ଏଇ ଦେଖନ୍ତୁ, ଏ ନୂଆ ଡ୍ରେସ୍ ପିନ୍ଧିକି ମୁଁ ଯାଉଛି ବାହା ହେବାକୁ।
ଆପଣ ତ ବାହା ହେବାକୁ ଯାଉଛନ୍ତି, ଆଉ ମିଛ କାହିଁ କହୁଛନ୍ତି?
ଆଜ୍ଞା, ମୋ ନାଁ ସତ୍ୟବ୍ରତ, କହିଲା ଭଳିଆ ସତ୍ୟକୁ ମୁଁ ବ୍ରତ କରିଛି, ବ୍ରାହ୍ମଣ ପିଲା ମୁଁ।
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ହଁ ଆଜ୍ଞା, ସତ କଥା, ସତ କଥା ଆଜ୍ଞା। ବ୍ରାହ୍ମଣ ପିଲାଙ୍କୁ ଆଜିକାଲି ବ୍ରାହ୍ମଣ ଝିଅ ମିଳୁନାହାନ୍ତି। ସରକାରୀ ଚାକିରିଟେ ମୁଁ କରିଛି ବୋଲି ମୋତେ ଗୋଟେ କନ୍ୟାଟେ ମିଳିଛି।
ତାହେଲେ ଆପଣ ପ୍ରଥମ ଥର ବାହା ହେବାକୁ ଯାଉଛନ୍ତି?
ଆଉ ପ୍ରଥମ ଥର ବାହା ହେବାକୁ ଯାଉନି, ଆଉ କ'ଣ ଦ୍ୱିତୀୟ ଥର ବାହା ହେବାକୁ ଯାଉଛି? ଓ ନା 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 ନା, ନାଇଁ ଆଜ୍ଞା, ଇଏ କାହିଁକି ମୋତେ କରେଣ୍ଟ ଦଉଛନ୍ତି ଆଜ୍ଞା? ମୁଁ ବାହା ହେବାକୁ ଗଲାବେଳେ ମୋତେ ଏକୁଟିଆ ବସେଇକି ଏଠି କରେଣ୍ଟ ଦଉଛ। ସେଦିନ ସିଏ ମୋତେ ସମସ୍ତଙ୍କ ଆଗରେ ଠିଆ ଠିଆ କରେଣ୍ଟ ଦେଇକି ଚାଲିଗଲା।
ମାନେ?
ଆଜ୍ଞା, ଗତ 3 ତାରିଖ ପେପର ଖେଳେଇଲେ, ପେପରର ଫ୍ରଣ୍ଟ ପେଜର ଫଟୋଟା ବାହାରିଥିବା ମୋର, ମୋ ନାଁ ପୂର୍ବରୁ ଏତେ ଏତେ ବଡ଼ ଅକ୍ଷର ଲେଖି ଦିଆଗଲା, ଶିଶୁପାଳ ହେଇଗଲା ବର।
ତାହେଲେ ଆପଣ ଆଗରୁ ଥରେ ବର ହୋଇକି ବାହା ହେବାକୁ ଯାଇଥିଲେ?
ଆଜ୍ଞା, ଆଗରୁ ଥରେ ଯାଇଥିଲି, କ'ଣ କରିଥାନ୍ତି ଆଜ୍ଞା ମୋତେ କହୁନାହାନ୍ତି? ମୁଁ କୌଣସି, ହଁ ଆଜ୍ଞା, ହଁ, ମୁଁ କୌଣସି ଝିଅକୁ ବାହା ହେବାକୁ ଯାଇନଥିଲି, ନା ମୋ ପକେଟରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ବାଣ ରୋଷଣୀ କରିନଥିଲି, ନା ମୋ ସାଙ୍ଗମାନଙ୍କୁ ନାଚିବା ପାଇଁ ମଦ ଦେଇନଥିଲି, ନା ମୋ ଭାଉଜମାନେ, ମୋ ନାନୀମାନେ, ମୋ ଗାଁର ଝିଅମାନେ ମୋ ବର ଗାଡ଼ି ଆଗରେ ନାଚୁନଥିଲେ।
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
କୋଉଥିରେ ମୁଁ ଅଭାବ ରଖିଲି?
ହଁ ଯେ, କିନ୍ତୁ ବାହା ହେଲେନି।
କାହାକୁ କିରେ? କନ୍ୟା ଥିଲେ ସିନା। ଏ ବରକୁ ପାଛୋଟି ନିଏ କନ୍ୟା, କିନ୍ତୁ ମତେ ପାଛୋଟି ନେଲେ ବର ହିସାବରେ ପୁଲିସ ବାଲା, ମିଡ଼ିଆ ବାଲା। କନ୍ୟା କନ୍ୟାଳ ମଣ୍ଡପ ଉପରୁ ଗାୟବ।
ତାର କ'ଣ ଆଉ କାହା ସହିତ ଆଗରୁ ସମ୍ପର୍କ ଥିଲା ନା କ'ଣ?
ଆଜ୍ଞା, କେମିତି ମୁଁ କହିବି ସିଏ କାହା ସହିତ ତାର ସମ୍ପର୍କ ଥିଲା କି ତାର କୁଆଡ଼େ ଗଲା, ମୁଁ କେମିତି କହିବି? ସେଦିନ ରାଜଧାନୀରେ କେ ସେବନ କଲ୍ୟାଣ ମଣ୍ଡପରେ ଶିଶୁପାଳ ହେଇଥିବା ବର କିଏ କି ଆଜ୍ଞା? ମୁଁ ନିଜେ।
ଆଚ୍ଛା, ଆପଣଙ୍କ ଘର ତରଫରୁ କିଛି ଡିମାଣ୍ଡ ଫିମାଣ୍ଡ କରିଥିଲେ କି?
ନା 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 ନା, ଓହୋ, ନା ନା ନା।
ପୁଣି ଆପଣ ମିଛ କହିଲେ।
ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କଥାଟା କହୁଛନ୍ତି ଯେ ଆମର ଡିମାଣ୍ଡ ହେଇଥିଲା ବୋଲି ସେ ଝିଅ ପଳେଇଲା, ଏଇଟା ଆଜ୍ଞା ମିଛ। ଆଜ୍ଞା, ସରକାରୀ ଜୋଇଁ କରିବେ ବୋଲି ତାଙ୍କ ଝିଅ ଘରୁ ଆଗେ ଡିମାଣ୍ଡଟା ଫାଇନାଲ କରିଥିଲେ। ପ୍ରଥମ ଥର ପାଇଁ ମୁଁ ବର ହେଇକି ଯାଇଥିଲି, ଶିଶୁପାଳ ହେଇକି ଫେରିଲି। ଇଏ କି କରେଣ୍ଟ ଆପଣ ଦଉଛନ୍ତି? ସିଏ ଯୋଉ ସମସ୍ତଙ୍କ ଲୋକଙ୍କ ଆଗର ଯୋଉ କରେଣ୍ଟ ଲାଗିଥିବ, ସେ ତ ମୋତେ କେତେ ବାଧିଥିବ ଆପଣ କୁହନ୍ତୁ।
ନାଇଁ, ଆପଣ ଏଠି ମିଛ କହିଲେ ବୋଲି କରେଣ୍ଟ ଖାଇଲେ।
ଆଜ୍ଞା, ସତ କେମିତି କହିବି? ସେଇଥିପାଇଁ ତ ଏଥର ଲୁଚି ଲୁଚିକି ବାହା ହେବାକୁ ଯାଉଛି। ସାଙ୍ଗସାଥି କାହାକୁ ନଉନି କି ବାଡ଼ା ନୁସୁନି କିଛି ନାହିଁ। ବାହା ହେଇସାରିଲା ପରେ ତାପରେ ସମସ୍ତଙ୍କୁ ଜଣେଇବି। ଆଉ ଯଦି ଶିଶୁପାଳ ହେଲି, ତାହେଲେ ବାହାଘର ନିଶା ଛାଡ଼ିଦେଲି, କିଛି ନହେଲେ କେହି ଜାଣିବେନି। ମୁଁ ତ ରାସ୍ତାରେ ମୁଣ୍ଡ ଟେକିକି ବାଟ ଚାଲିପାରିବି।
ନାଇଁ।
ଆଜ୍ଞା।
ଆମେ କାମନା କରୁଛୁ ଆପଣଙ୍କର ଏ ବାହାଘର ଭଲରେ ଭଲରେ ହଉ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ଆଜ୍ଞା, ମୁଁ ସେଇ ଝିଅମାନଙ୍କୁ, ସେଇ କନ୍ୟାମାନଙ୍କୁ ନିବେଦନ କରୁଛି, ଯଦି ତୁମମାନଙ୍କର କାହା ସହିତ ସମ୍ପର୍କ ଅଛି ବା କାହାକୁ ବାହା ହେବାକୁ ତୁମେ ଚାହୁଁଛ, ସେଇଟା ଖୋଲାଖୋଲି ତୁମ ବାପା ମାଆମାନଙ୍କ ପାଖରେ କୁହ ଆଉ ସେଇଆକୁ ବାହା ହୁଅ। ଆଉ ଏଇ ଯେଉଁ ଏମିତି ଶିଶୁପାଳ କରିକି ବରକୁ ଫେର ଦେଉଛ, ଏଥିରେ ତମର ଇଜ୍ଜତ ଯାଉଛି ଆଉ ଆମର ବି ଇଜ୍ଜତ ଯାଉଛି। ଆଉ ଆଜ୍ଞା, ସେ କନ୍ୟା ପିତାମାତାମାନଙ୍କୁ ବି ନିବେଦନ କରୁଛି, ଆପଣ ଝିଅକୁ ବାହା ଦେବା ପାଇଁ ଆପଣ ତାକୁ ବାରମ୍ବାର ପଚାରନ୍ତୁ, ବାହାଘର ଦିନ ବି ଝିଅକୁ ପଚାରନ୍ତୁ, ମଙ୍ଗୁଳା ହେବା ପର୍ଯ୍ୟନ୍ତ ବି ତାକୁ ପଚାରନ୍ତୁ, କଲ୍ୟାଣ ମଣ୍ଡପକୁ ଯିବା ପୂର୍ବରୁ ପଚାରନ୍ତୁ। ଏବେ ବି ସମୟ ଅଛି, ଆମେ ନହେଲେ ଅଧା ବାଟରୁ ଫେରିଯିବୁ। ଆଉ ବର ବେଦୀ ପାଖରେ ପହଞ୍ଚିଥିବ, ବର ବସିକି ଚାହିଁଥିବ, କନ୍ୟା କୁଆଡ଼େ ପଳେଇଥିବ, ଆଜ୍ଞା ବର ଶିଶୁପାଳ ହେଇକି ଫେରିବ। ଏଇଟା ଆଜ୍ଞା ଭାରି ବାଧୁଛି।